ଲୁଚି ଲୁଚି ପ୍ରେମ ବିବାହ କଲେ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ପ୍ରକୃତି ମିଶ୍ର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଏକ ବହୁତ ବଡ଼ ଖବର। ଶେଷରେ ଲୁଚି ଲୁଚି ଏବେ ପ୍ରେମ ବିବାହ କରିଛନ୍ତି ଆପଣମାନଙ୍କର ଅତି ପ୍ରିୟ ପ୍ରକୃତି। ତେବେ ପ୍ରଶ୍ନ ଉଠୁଛି ଯେ ପ୍ରକୃତି ମିଶ୍ର କାହାକୁ ବିବାହ କରିଛନ୍ତି, ସେ ବିବାହ କରିଥିବା ତାଙ୍କର ଲାଇଫ୍ ପାର୍ଟନର ପ୍ରକୃତରେ କ'ଣ କରନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଜାଣିବାକୁ ପାଇଯିବେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମ ଆଉ ସିରିଏଲରେ କାମ କରିସାରିଛନ୍ତି। ତେବେ ଅଲିଉଡ଼ ଇଣ୍ଡଷ୍ଟ୍ରି ସହ ବଲିଉଡ଼ ଇଣ୍ଡଷ୍ଟ୍ରି ମଧ୍ୟ ସେ ଅନେକ ସାରା ସିରିଏଲରେ କାମ କରିସାରିଛନ୍ତି। ଛୋଟବେଳରୁ ପ୍ରକୃତି ଅନେକ ସାରା ସିରିଏଲରେ କାମ କରିଆସୁଥିଲେ। ଏବେ ବଡ଼ ହେବା ପରେ ଅନେକ ସାରା ଫିଲ୍ମ ମଧ୍ୟ ଲିଡ୍ ଆକ୍ଟ୍ରେସ୍ ଭାବରେ, ଲିଡ୍ ହିରୋଇନ୍ ଭାବରେ କାମ କରିସାରିଛନ୍ତି। ତେବେ ପ୍ରକୃତି ମିଶ୍ର ମଧ୍ୟ ବହୁତ ଭଲ ଗୀତ ଗାଆନ୍ତି। ତାହେଲେ ପ୍ରଶ୍ନ ଉଠୁଛି ଯେ ଏତେ ସବୁ ପରେ, ଏତେ ସବୁ ଫ୍ୟାନ୍ ଫଲୋଅର୍ସ ପରେ ମଧ୍ୟ ତାଙ୍କ ବାପା ଜଣେ ନିଜେ ଜଣେ କଣ୍ଠଶିଳ୍ପୀ ଆଉ ତାଙ୍କ ମା ମଧ୍ୟ ଜଣେ କଣ୍ଠଶିଳ୍ପୀ ହେବା ପରେ, ଏତେ ସବୁ ପରେ ସିଏ ଏବେ କାହାକୁ କରିଛନ୍ତି ପ୍ରେମ ବିବାହ? ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ ଅନୁଭବ ମହାନ୍ତିଙ୍କ ସହ ସେ ଛୋଟବେଳରୁ କେତେବେଳେ ତାଙ୍କ ଝିଅ ତ କେତେବେଳେ ତାଙ୍କ ସହିତ ମଧ୍ୟ ଅନେକ ସାରା ଫିଲ୍ମରେ ଆକ୍ଟିଂ କରିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେବାରେ ଲାଗିଛି ଯେ ପ୍ରକୃତି ମିଶ୍ର ଏବେ ଅନୁଭବ ମହାନ୍ତିଙ୍କୁ ପ୍ରେମ କରି ଲୁଚି ଲୁଚି ବିବାହ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣାଇ ରଖୁଛୁ ଯେ ସୋସିଆଲ ମିଡ଼ିଆରେ ପ୍ରକୃତି ମିଶ୍ର ଆଉ ଅନୁଭବ ମହାନ୍ତିଙ୍କୁ ନେଇ ଯେଉଁ ସବୁ ବିବାହ ଫଟୋ ଭାଇରାଲ ହେବାରେ ଲାଗିଛି, ସେସବୁ ହେଉଛି ତାଙ୍କର କୁହୁଡ଼ି ଫିଲ୍ମ ସୁଟିଂ ବେଳେ ସୁଟିଂ ସେଟ୍ର ଫଟୋ, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ଏ ଦୁହେଁ ଦୁହିଁଙ୍କୁ ପ୍ରେମ କରି ବିବାହ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପ୍ରକୃତି ମିଶ୍ର, ଅନୁଭବ ମହାନ୍ତି କେତେ ପସନ୍ଦ ତା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। Thanks to all.